ଆଜି ସରିଗଲାଣି। ଆଙ୍କୁ ଆଙ୍କେ ଜୀବନ ସାରା ଖାଲି କାନ୍ଦୁଛନ୍ତି। ଯୋଉ ଯାଙ୍କୁ
କାନ୍ଦୁଆ ମାଷ୍ଟର।
ପସନ୍ଦ ହେବେ, ଆଙ୍କେ ଖାଲି ଜିଦ୍ କରୁଛନ୍ତି। ଦେଖନ୍ତୁ, ଯା ବାବୁ, ସେଠିକି ମୋ ଘରକୁ। ଇଏ ହଉଛି ବଡ କାଣ୍ଡେଇଟା। ଆର କାଲି ବର୍ଥଡେ ଥିଲା ପରା, ମୁଁ କହିଥିଲି ଯୋଉ ବ୍ରେକିଂ ନ୍ୟୁଜ ଆମେ ଶୁଣିଥିବେ। ଓ ଆଙ୍କେ ହଉଛନ୍ତି ବଡ ବଡ ସିଂହ ବାବା। ଆଙ୍କେ ଦେଖୁଛନ୍ତି ଗୁଦୁଲୁ ମୁଦୁଲୁ, କିନ୍ତୁ ଆ ମୁହଁଟା ହଉଛି ପୁରା ସେର ହେଲା, ସେର ହେଲା, ସେର। ଖତମ।
ହଁ, ରିଷୁର ତାପରେ ଷ୍ଟାର୍ଟ।
ଗୁଡ୍ ମର୍ଣ୍ଣିଂ। କୋଉଥିରେ କହିବି, କୋଉ ଭାଷାରେ? ଓଡ଼ିଆ ନା ଓଡ଼ିଆ?
ଇଂଲିଶ ନା ହିନ୍ଦୀ?
ଓଡ଼ିଆରେ କହିଦଉଛି।
ହଁ, ଓଡ଼ିଆରେ କୁହ।
ଆଜି ଦେଖନ୍ତୁ, ଏଠି ବହୁତ ଗୁଡା
ଦେଖନ୍ତୁ, ପିଲାଙ୍କର ଆଉ କିଛି ମସ୍ତି ଖେଳ ଚାଲିଛି। ଭଣଜା ଆଉ ସାଇଡ଼ ଘର ଅଛି ଭାଇ ଭଉଣୀ, ଏମିତି ଚାଲିଛି। ସାନ ଝିଅ ମୋତେ ମିଳିଲେ ଜୋରେ।
ତମଠୁ ଆଶୀର୍ବାଦ ଦଉଛି ବା।
ମୋଠୁ ଆଶୀର୍ବାଦ ନେଉଛି, ପାୱାର ଆସିବ। ହଁ, ସଜାଡ଼ି ଦିଅ, ଶୋଭା, ସଜାଡ଼ି ଦିଅ ଆମର ମାରୁ। ତା ଭଉଣୀ କିନ୍ତୁ ହସୁଛି। ଆପଣ କ'ଣ କହିବାର ଅଛି କି? ଆପଣ କ'ଣ କହିବାର ଅଛି କି ମ୍ୟାଡ଼ାମ୍?
ମୁଁ କହିବାକୁ ଚାହୁଁଛି।
କୁହନ୍ତୁ। ହଁ, ସେ ଆରମ୍ଭ କଲେ। କୁହନ୍ତୁ, କୁହନ୍ତୁ।
ତନ୍ଦୁରୀ ମା।
ସେ କହୁଛି। ହଁ, କ'ଣ ତେଲୁଗୁ ଭାଷା କହିବ ସେ।
ତନ୍ଦୁରୀ ମାଷ୍ଟର।
ଏବେ ବେଶୀ କାନ୍ଦୁନି।
ପ୍ରଥମେ କୁ କୁ, ତାପରେ ହର୍ନ ବାଜିଲା କୁ କୁ, ତାପରେ ଦେଖନ୍ତୁ।
ଛୁଆମାନେ ତ ଏକାଠି ହେଇଗଲେ ଯାହା ହୁଏ। ତ ଭଣଜା ଆସିଲେ ତ ଏମିତି ସବୁ ସାଙ୍ଗ ହେଇଯାନ୍ତି ତାର। ଖେଳ ଚାଲିଛି ଦିନ ସାରା, ଏମିତି ମସ୍ତି ମଜାକ ସବୁ ଚାଲିଥିଲା ତାର। ଆଉ
ଲଗେଇବ ମେହେନ୍ଦି ମୋ ହାତରେ। ଦେଖନ୍ତୁ ସେ କେମିତି ଡିଜାଇନ୍ କରୁଛି।
ତ ପାଖାପାଖି ରାତି 8ଟା ହେଇଗଲାଣି, ମୁଁ ରୁଟି ବି ବନେଇନି। ତ ଶୋଇପଡ଼ିବ ସେ। ଦିନବେଳେ ତାକୁ କହିଥିଲା ଯେ ମେହେନ୍ଦି ଲଗେଇଦେବି ମାଇଁ, ତ ମୋତେ ଲଗେଇବାକୁ ବସିଛି ଏବେ।
କାଲି ନିଜେ ନିଜେ ସକାଳୁ ଟିକେ
ଭଣଜା ମେହେନ୍ଦି ଲଗେଇ ଦେଉଛି ମାଇଁଙ୍କ ହାତରେ, ଦେଖନ୍ତୁ। ତାପରେ ଆସିବି ଆଉ ସମସ୍ତେ ନମ୍ବରରେ ଅଛନ୍ତି, ସାନ ଝିଅ, ବଡ଼ ଝିଅ, ମାମୁଁ ସମସ୍ତେ ଲଗେଇବେ ଜଣଙ୍କ ପରେ ଜଣେ। ତ ଏନ୍ଜୟ କରନ୍ତୁ କେମିତି ସେ ମେହେନ୍ଦି ଲଗାଉଛି।
କହିଥିଲି ତାକୁ ସକାଳେ ସେ ନିଜେ ହାତରେ ଲଗେଇଲା।
ଆଉ
ତ ମୁଁ କହିଲି ମୋ ହାତରେ ଟିକେ ବି ଲଗେଇଦେବୁ। କହିଲା ହଉ ମାଇଁ, ଲଗେଇଦେବି, ପଛକୁ ବି ରୋଷେଇ କରିବି। ରାତି 8ଟା ହେଲାଣି, ରୁଟି ବନିବ, ତ ସେ ଶୋଇପଡ଼ିବ। ତାପରେ ମୁଁ କହିଲି ହଉ ଚାଲ, ଲଗେଇଦେ ଆଗ ମୋତେ, ତାପରେ ଯିବା ଆଉ ରୁଟି ବନେଇବା ଆଉ। ତ ଏଠି ସେ ଲଗେଇ ଦେଉଛି। କହିବେ କେମିତି ହେଇଛି ଡିଜାଇନଟା। ସେ ବନେଇ ସାରିଲା ପରେ ଫାଇନାଲ୍ ଏଇଟା ମୁଁ ଦେଖେଇବି, କହିବେ କେମିତି କ'ଣ କରିଛି। ଛୋଟ ଛୁଆ ଯାହା କଲେ ବହୁତ ସୁନ୍ଦର ଲାଗିବ। ଆମେ ବି ତ ପିଲାବେଳେ ଏତିକି କରିପାରୁନଥିଲୁ ବୋଧେ। ତା ଏଜ୍ର ହେଲାବେଳେ ମୁଁ ଏତିକି କରିପାରୁନଥିବି। ସିଏ ହେଲେ ଏତିକି ମେହେନ୍ଦିଟାକୁ ଭରିଛି, ଡିଜାଇନର୍ ହେଇକିରି ଲଗାଉଛି। ଆଉ ଏଠି ମହାଶୟ ଦେଖୁଛନ୍ତି ବସିକି, ତାଙ୍କୁ ନିଦ ଆସିଗଲାଣି। ନିଦ ନିଦ ଆଖି, ଦିନ ସାରା ଡେଉଁଛନ୍ତି, ଖେଳୁଛନ୍ତି। ଆଉ ସେ ଗୋଟେ ଆମ ରିଷି ଗୋଟେ ବନେଇଛି ଗୋଟେ ଗଣେଶଙ୍କର ମୂର୍ତ୍ତି ମାଟିର। ମୋତେ ଥାନ୍ତି ଭିଡ଼ିଓ କରିଥାନ୍ତି, ତ ସେମାନେ ତାଙ୍କର ସେ ମନକୁ ମନ କରିଦେଇଛନ୍ତି କେତେବେଳେ ଯାଇକି ଛାତ ଉପରେ 5ଟା ବେଳକୁ। ମୁଁ ଦେଖିଲା ବେଳକୁ ସେ କରିସାରିଲେଣି, ସେଇଟା ଦେଖେଇବି।
ତ ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ଲଗାଉଛି, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତାକୁ ଯାହା ଡିଜାଇନ୍ ଆସୁଛି, ସେ ଛୋଟ ଛୁଆଟା ହେଲେ ମଧ୍ୟ ବହୁତ ବଢ଼ିଆ ଡିଜାଇନ୍ କରୁଛି। ସବୁଠୁ ବଡ଼ କଥା ହେଲା ସେ ଭଲ ମେହେନ୍ଦିଟାକୁ ଭଲ ଚିପିକି ଧରିପାରିଛି ଏତେ ସମୟ ପ୍ରେସ୍ କରିକି।
ହଁ, ଇଏ ଦେଖଣାହାରି ଦେଖୁଛନ୍ତି କେମିତି ଡିଜାଇନ୍ ସେ ବନଉଛି। କହିଲା ମାମା, ତୋ ଅପେକ୍ଷା ରିଷି ଭଲ ଡିଜାଇନ୍ କରୁଛି। ଇଏ କହୁଛି ତାର ଲଗେଇଛି, ତା ମନ ପାଉନି। ଆଉ ଇଏ ତ ଏଇଠି ବନେଇ ସାରିଲାଣି। ଆଉ ନାଇଁ ରେ ବାବା, ତଥାପି ଆହୁରି କରୁଛି। ମୁଁ କହୁଛି ସେତିକି କରିକି ରଖିଦେ, ସେ ଚଲେଇଛି ତା ଭିତରେ ଭିତରେ ଆହୁରି ସେ କ'ଣ ଡିଜାଇନ୍ ସବୁ ମନ ତାର ମନ ହେଇଛି। ଆଉ ତାର ତ ମନ ହେଇଛି ତ ସେ କେନ୍ତା ଚଲେଇଛି। ମାଇଁଙ୍କ ହାତ ପୁରା ଫୁଲ୍, ମାଇଁଙ୍କ ହାତ ପୁରା ଫୁଲ୍ କରିବ। ହଁ, ହଉ, ସେ ତ ମନରେ ଟିକେ କରିପାରିଲାଣି।
ତୁ ରିଷୁ ଭିତରେ ଏମିତି ଦେଇନୁ ମେହେନ୍ଦିଟା, ମୁଁ ସେଇଟା ଦେବି ମୋ ହାତରେ।
ଦେଖ କିଏ କରିଛି, ଏସବୁ ମହାନ୍ତି କରିଛି। ଭଲ ଡିଜାଇନ୍ କରିଛି। ବଡ଼ ହେଲେ ସେ ଆହୁରି ଭଲ କରିବ। ଦେଖନ୍ତୁ।
ଦେଖ, ତୋ ମୁହଁଟା ଦେଖ, ଏଇ ଭିତରେ ରହିଲା। ଦେଖ, ମୋ ଆଙ୍ଗୁଠି ଭିତରେ ରହୁଛି। ହଁ, ଦେଖ, ଇଏ କରିଛି ମୋ ହାତର ଡିଜାଇନ୍ ମେହେନ୍ଦି ରିଷି କରିଛି। ତୁ ନା ଏଇଟା ବସ, ଏଇ ହାତ ଏଇ ଦି ଭିତରେ, ଭି ଭିତରେ ତୋ ମୁହଁଟା ରହୁଛି। ଯେମିତି ମୁଁ କହିଲା ବେଳେ ହାତରେ ଧରିଛି ଯେମିତି। ହଁ, ତ ଇଏ ବନେଇଛି ମୋର ମେହେନ୍ଦି ଡିଜାଇନ୍ କରିଛି ମୋ ହାତରେ। କେମିତି ହେଇଛି କହିବେ ଆପଣମାନେ, ଭଲ ହେଇଛି କି ନାହିଁ? ବହୁତ ବଢ଼ିଆ ହେଇଛି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଘରେ ରୁହନ୍ତୁ, ବାହାରକୁ ବାହାରିଲା ମାସ୍କ ପିନ୍ଧିକି ବାହାରନ୍ତୁ।
Thank you ଏତିକ କଥା କହିଥିବାରୁ ଆପଣ। ବାଏ ବାଏ, ଗୁଡ୍ ନାଇଟ୍ ନା କ'ଣ?
Bye, good night.
ତ ଏବେ ପାଳି ସାନ ଝିଅର, ସିଏ ଲଗେଇବ। ତାକୁ ନିଦ ବି ଆସିଲାଣି ଜୋରସେ ଝିଅକୁ। ତ ସିଏ ଲଗେଇ ସାରିଲେ ଶୋଇବ ଖାଇସାରିକି। ଆଉ ତା ହାତ ଟିକେ ପେନ୍ ହେଲା ତ ଭଣଜାର ମେହେନ୍ଦି ଧରି ଧରି ସେ ଟିକେ ହାତକୁ ରିଲାକ୍ସ କରୁଛି, ତାପରେ ଲଗେଇବ। ସାନ ଝିଅର ଲଗେଇବା ଆରମ୍ଭ କରିଦେଲା ଏଠି। ତ ବହୁତ ବଢ଼ିଆ ଲାଗୁଛି ମୋତେ ଲଗାଉଛି ଭାଇ ଭଉଣୀକୁ।
ହବନି କିରେ ରିଷି?
ହବ ଯେ।
ହଁ, ବଚ୍ଚା ପାଟି। ଏ ବଚ୍ଚି ପାଟି କୁଆଡ଼େ ଯାଇଥିଲେ, ଟ୍ୟୁସନ୍ ଆସିଲେ। ଏ ଯା ଖାଇଦେବୁ ତ, ଚାଉମିନ ଅଛି, ଚାଟ୍ ଅଛି। ସବୁ ଚାଟ୍ ନାହିଁ ଯେ ଚାଉମିନ ଚାଟ୍ ତ ଅଛି। ଭାତ ଖାଇବ ସବୁ କି କ'ଣ ଖାଇବ? ଇସ୍, କେତେ ଗପି ଗପିକି ଆସିଛି ଆଜି ଟ୍ୟୁସନ୍। 4-5 ଦିନ ହେଲା ଛୁଟି ଥିଲା। 4-5 ଦିନ ପରର ଛୁଟିରେ ଗପସପ ଆଜି କେତେ ହେଲା? ଗପସପ ଟ୍ୟୁସନ୍ ସାଙ୍ଗମାନଙ୍କ ସହିତ ଢେର। 5 ଦିନର ଗପସପ ଥିଲା। ଯା ଖାଇଦେ ତ, ଚାଉମିନ ବାଢ଼ି ଦେ। ବାବାଙ୍କ ବାପା ଆଇରନ୍ କି ଦେବେ। ମାମୁଁଙ୍କ ହାତରେ ଲଗେଇଦେବୁ। ମାଇଁଙ୍କ ହାତରେ ଲଗା ହେଇଛି ମେହେନ୍ଦି। ତାପରେ ଏଇ ମାମୁଁ, ହଁ ପରା, ରିଷିକେ ସୁନ୍ଦର କରିଛି।
ଲଗେଇଛି।
ହଁ।
ଏଠି ମୋ ନାଁ ଲେଖିଛି।
ଏଠି ମାମୁଁଙ୍କର ବି କରିଦେଲୁ ରେ। ସମସ୍ତେ ଆଜି ତ ଆଗ ଦେଖିଦେ ତ, ମାମୁଁ ପଳେଇବେ। ମାମୁଁ ବି ମେହେନ୍ଦି କରିବେ। ଦେଖ, ସେ କେତେ ବଢ଼ିଆ ସୁନ୍ଦର କରିଛି ସେଇଠି ଶୋଭାର ଗୋଟେ। ଦେଖ ଦେଖ, ହଲିଗଲେ ମୋବାଇଲ। ଏଇଟା କ'ଣ ହସୁନି କି? ନିଦ ଆସିଲାଣି ଶୋଭା ଦିଦିକି, ନିଦ ଆସିଲାଣି। ସେଇ ଖୁସିରେ କିଟକାଟ ହେଇଯାଉ ଟିକେ କିଟକାଟ।
ତ ଏଠି ବଡ଼ ଝିଅ ଯାଇଥିଲା ଟ୍ୟୁସନ୍, 4-5 ଦିନ ଛୁଟି ଥିଲା। ତ 8ଟା ପାଖାପାଖି, ରାତି 8:30 ହେଲାଣି। ବାବା ଯାଇଥିଲେ ତାକୁ ଆଣିବା ପାଇଁ। ତ ଆସିଲା ପରେ ସିଏ ବି ଲଗେଇବା ପରେ ନାହିଁ ନାହିଁ କରିଥିଲା, କିନ୍ତୁ ତାକୁ ବି ଲଗେଇଦେଲା। ଆଉ ଏଠି ମାମୁଁ ବସିଛନ୍ତି, ସିଏ ବି ଆଜି ଲଗେଇବାକୁ ଇଚ୍ଛା ତାଙ୍କର ବି ହେଇଛି। ତ ସେଇ ଖୁସିରେ ଆଜି ମେହେନ୍ଦି ଲଗେଇବା ଖୁସିରେ ସମସ୍ତେ ଟିକେ ମୁହଁ ମିଠା ଯେଉଁ କହନ୍ତି, ପାଟି ମିଠା କରାହେଉଛି ଚକୋଲେଟ୍ ଖାଇକିରି। ସେୟା ହିଁ ମାମୁଁ ଖୁଆଉଛନ୍ତି ସମସ୍ତଙ୍କୁ, ଟିକେ ଟିକେ ଦେଉଛନ୍ତି ଗୋଟେ ଗୋଟେ ପିସ୍ ଚକୋଲେଟ୍। ଆଉ ଏମିତି
ଆଜି ମେହେନ୍ଦି ଡିଜାଇନର ବସିଛନ୍ତି ଏଠି।
ଏଇଭଳିଆ ଚାଲିଥିଲା କିଛି ଦିନ, 2-4 ଦିନ ପାଇଁ ସେ ଆସିଥିଲା ଭଣଜା, ତ ବହୁତ ବଢ଼ିଆ ଲାଗିଲା।
ଯିଏ ପାରିବ ଆସ, ମେହେନ୍ଦି ଡିଜାଇନ କରିବ। ହେଲା।
ପୁରା ଘରଟା ଗହଳି ଗହଳି ହେଇଯାଇଥିଲା।
ଭୁବନେଶ୍ୱରରୁ ଆସିଛନ୍ତି ମେହେନ୍ଦି ଡିଜାଇନ କରିବା ପାଇଁ ଆମମାନଙ୍କ ହାତରେ।
ଏବେ ଭାରି କିନ୍ତୁ ମିସ୍ କରୁଛୁ ତାକୁ ଆମେ ସମସ୍ତେ।
ମାଇଁ ହାତରେ ବନିଲା, ତାପରେ ଦିଦି ହାତରେ ବନା ହେଉଛି ଏବେ।
ତାର ଇଚ୍ଛା ନଥିଲା ଯିବାକୁ, କିନ୍ତୁ କ'ଣ କରିବ, ଯେହେତୁ ସ୍କୁଲ କ୍ଲାସ୍ ଏକ୍ଜାମ୍, ତ ସେଥିପାଇଁ ସବୁ ତାକୁ ଯିବାକୁ ପଡ଼ିଲା।
ଶୋଭା ଦିଦି ହାତରେ, ତାପରେ ମାମୁଁଙ୍କ ହାତରେ ଲାଗିବ। ଏମିତି
ନହେଲେ ସେ ଆହୁରି ରହିଯାଇଥାନ୍ତା ମାମୁଁ ଘରେ କେତେ ଦିନ, ତା ଇଚ୍ଛା ଥିଲା।
ତୁ ସେମିତି ଭଳିଆ ତ କଲୁ ତାର ମୁଁ ଯେମିତି ଭିରେ ତା ମୁହଁଟା ଦେଖାଯାଉଥିଲା।
ତ ଏମିତି ବଡ଼ ଝିଅକୁ ମୋତେ ଲଗେଇଲା, ତାପରେ ସାନ ଝିଅର ଲଗେଇଲା, ତାପରେ ଏବେ ଦିଦିର ଲଗେଇ ଦେଉଛି, ଆଭା ଦିଦିର ହାତରେ।
ତୋ ମୁହଁଟା ତ କିଏ ବନେଇଛି?
ତାପରେ ମାମୁଁଙ୍କ ହାତରେ ଲଗେଇବ ଲାଷ୍ଟକୁ। ଆଉ ତା ମାମା ବି ମନା କରୁଥିଲା ଲଗେଇବନି, କିନ୍ତୁ ମାମା ବି ଲାଷ୍ଟରେ ଟିକେ ଟିକେ ଲଗେଇଲା ତା ମାମା ହାତରେ।
କିଏ ବନେଇଛି ତୋର? ରିଷି ବନେଇଛି। ଦେ ମାମୁଁଙ୍କର କରିଦେ।
ତ ଏମିତି ହିଁ ଥିଲା ସେଦିନ ରାତିଟା। ଏଇଟା କୁମାର ପୂର୍ଣ୍ଣିମା ପରର ଅବଶ୍ୟ, ତାପର କି ତା ପର ଦିନର ଏମିତି।
ଡ୍ରେସ୍ କେମିତି କାଢିବ ରାତିରେ?
ସିଏ ଆଉ ଅଧଘଣ୍ଟେ।
ଲେଖିଦେବୁ ଖାଲି ନାଁଟା।
ମାମୁଁଙ୍କର, ମାଇଁଙ୍କର ଆଗ ହେଲା, ତାପରେ ଦେଖି, ତାପରେ ଶୋଭା ଦିଦିର ହେଲା, ଏଇଟା ମାଇଁଙ୍କର ହେଇଛି। ଦେଖିବା ତାପରେ ତିନି ଜଣ ଯାକର ହେଲା। ଏଇଟା ମାଇଁଙ୍କ ହାତ, ଏଇଟା ଶୋଭା ଦିଦି ହାତ, ତାପରେ ହବ ମାମୁଁଙ୍କ ହାତରେ ଚାଲିଛି ଟାଟୁ ଟାଟୁ ଟାଟୁ।
ଆରେ।
ଯା, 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 ପଳା।
ତାପରେ
ଇ ଯୋଡ଼େଇ
ନା, DPK ଲେଖିଦେଇଥାନ୍ତୁ, ଦୀପକ, DPK ସର୍ଟକଟ୍ରେ ହେଇଥାନ୍ତା। ଏବେ PK ଖାଲି ଲେଖିଦେ। ଏଇଟା ଛାଡ଼ିଦେ।
ପି।
ସେଇଟା ସ୍ମଲ୍ ଲେଟର୍ କରିଦେ। କୁମାର ପୂର୍ଣ୍ଣମୀ ସରିଗଲା, ଆମ ଘରେ ମେହେନ୍ଦି ଲେଖା ଚାଲିଛି।
DPAK।
କାହାର ଗୋଟେ ବାହାର ଫାହାର ଅଛି କି? ସବୁ ମେହେନ୍ଦି ଲଗେଇଲେଣି।
ଏ କେ।
ତାକୁ ନିଦ ଆସିଲାଣି, ଆଉ ମାମାକୁ ଡାକି ଖାଇବାକୁ ଦେବୁ। ହେଇଗଲା।
ହେଲା।
ଦେଖ, ହେଇଗଲା ଦୀପକ।
ତ ଶେଷକୁ ରହିଲେ ମାମୁଁ। ମାମୁଁଙ୍କ ହାତରେ ଆଉ ତ ମେହେନ୍ଦି ଏମିତି ପାପୁଲିରେ ଲଗେଇ ହୁଏନି, ସେ କହିଲେ ଟାଟୁ ଭଳିଆ ତାଙ୍କ ନାଁଟା ହିଁ ତାଙ୍କ ହାତରେ ଲେଖା ହେଇଗଲା, ମାମୁଁ ଆଉ ମାଇଁଙ୍କର ନାଁଟା। ତ ଏହା ହିଁ। ଆଉ ଟିକେ ତାଙ୍କ ନାଁଟା ବଡ଼ ହେଇଗଲା, ତା ତଳେ ମୋ ନାଁଟାକୁ ସେ ଲେଖି ଦେଉଛନ୍ତି, ଲେଖିଦେଉଛି ଭଣଜା। ତ ଏମିତି ଆଉ ଶେଷରେ ମାମୁଁଙ୍କର ସରିଲା। ଏମିତି ହିଁ ଥିଲା ସେଦିନ ରାତିଟା। ସମସ୍ତେ ମେହେନ୍ଦି ଆମେ ଲଗେଇ ପକେଇଲୁ। ତାପରେ ମୋର ଥିଲା ରୁଟି କରିବାର। 9ଟା ପରେ ଅବଶ୍ୟ ରୁଟି କଲି, ପିଲାମାନେ ଖାଇଲେ ରୁଟି ଭାତ ଏମିତି ସବୁ ଖାଇକି ସେମାନେ ଶୋଇଲେ। ଏମିତି ଆଉ ଥିଲା ଦିନଟା ଯାହା ତ ଟିକେ ଟିକେ ମସ୍ତି ମଜାକ ଆଉ ତାର ଆକ୍ଟିଭିଟିଜ୍ ଥିଲା। ଆଉ ଟିକେ ରହିଲା ଭିଡ଼ିଓଟା, ଯେମିତି ଗଣେଶ କହିଥିଲି ମୂର୍ତ୍ତି କରିଛି, ଗଣେଶ ମୂର୍ତ୍ତି ଛୋଟିଆଟେ ବନେଇ ଦେଇଥିଲା, ଆରମ୍ଭ କରିଥିଲା, କିନ୍ତୁ ଆଉ କଲର୍ ଦେଇପାରିଲାନି। ସେଇଟା ମୁଁ ଆପଣଙ୍କୁ ଟିକେ ଦେଖେଇବି ଆଉ ନେକ୍ସଟ ବ୍ଲଗ୍ରେ। ବହୁତ ବଢ଼ିଆ ଛୋଟିଆ ମୂର୍ତ୍ତିଟେ ମାଟିରେ କରିଛି। ଆଉ ଆଜିର ବ୍ଲଗ୍ଟା କେମିତି ହେଇଥିଲା ଆପଣମାନେ କହିବେ। ଆଉ ସେ ତ ଗଲାଣି ଭୁବନେଶ୍ୱର, ତାକୁ ଆମେ ବହୁତ ମିସ୍ କରୁଛୁ। ଆଉ ଆପଣମାନଙ୍କୁ ଭିଡ଼ିଓଟା ମୁଁ ଭାବୁଛି ଭଲ ଲାଗିବ। ତାର ମେହେନ୍ଦି ଭଣଜା ଯେମିତି ଲଗେଇଛି, ମାମୁଁ ମାଇଁ ସମସ୍ତଙ୍କ ହାତରେ ଆମେ ଲଗାଇବା କଥା ଭଣଜା ହାତରେ, କିନ୍ତୁ ଭଣଜା ଆମ ହାତରେ ଲଗେଇଛି। ତ ଏନ୍ଜୟ କରନ୍ତୁ। Thank you for watching. Bye bye.